ପାରମ୍ପରିକ ରୀତିରେ ପର୍ବ ପାଳନ ହେବ ଏବଂ ସଂକୀର୍ତ୍ତନ କରିବେ ଯୁବପିଢ଼ି। ଏଭଳିଆ ନିଆରା ଦୃଶ୍ୟ କେବଳ କଟକ ସହରରେ ହିଁ ଦେଖିବାକୁ ମିଳିଥାଏ। ଚନ୍ଦନ ଯାତ୍ରା ପାଇଁ କଟକ ସହରର ବିଭିନ୍ନ ସାହିରେ ଉତ୍ସବର ମାହୋଲ। ସାହି ପୁଷ୍କରିଣୀଠାରୁ ଆରମ୍ଭ କରି କାଠଯୋଡ଼ି ନଦୀ ଗର୍ଭରେ ଚାପ ଖେଳୁଛନ୍ତି ଶ୍ରୀରାଧା ଗୋବିନ୍ଦ। କଟକୀ ଚନ୍ଦନ ଯାତ୍ରାର ବିଶେଷତ୍ୱ ହେଲା ସବୁ ବର୍ଗର ଲୋକ ଏଠାରେ ଏକାଠି ହୋଇଥାନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ସଂକୀର୍ତ୍ତନ ଚାଲିଥାଏ।
ଖାନନଗର ପୂଜା ମଣ୍ଡପରେ ଚାଲିଛି ସଂକୀର୍ତ୍ତନ ମେଳନ। ଯେଉଁ ସଂକୀର୍ତ୍ତନିଆ ଗୋଷ୍ଠୀରେ ଅଛନ୍ତି ସଂଖ୍ୟାଧିକ ଯୁବକ। ଚନ୍ଦନ ଯାତ୍ରା ପାଇଁ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ପୁରା ଖାନନଗର ବାସିନ୍ଦା। ପରେ ଚାପ ଖେଳ ପାଇଁ ସୁସଜ୍ଜିତ ମଣି ବିମାନ ଆଗେଇଥିଲା କାଠଯୋଡ଼ି ନଦୀ ଅଭିମୁଖେ। ଭକ୍ତଙ୍କ ଗହଣରେ ଚାପ ଖେଳିଛନ୍ତି ଶ୍ରୀ ରାଧା ଓ ମଦନମୋହନ। କିନ୍ତୁ ଏହି ମହାନ ପର୍ବ ସହିତ ସଂକୀର୍ତ୍ତନର ସମ୍ପର୍କ କ'ଣ? କ'ଣ ଏହା କେବଳ ଏକ ପରମ୍ପରା ନା ଏହା ପଛରେ ଆଉ କିଛି କାରଣ ଅଛି? ଟିକେ ଶୁଣନ୍ତୁ।
ଠାକୁର ବାହାରକୁ ଆସିବେ ଆଗେ କୀର୍ତ୍ତନଟା ସେଇଟା ହବ ନିଶ୍ଚୟ। ଆଉ ସେଇଟା ସଂକୀର୍ତ୍ତନ ତ ଠାକୁରଙ୍କ ପାଖରେ ସଂକୀର୍ତ୍ତନ ସୁନିଶ୍ଚିତ। ତମେ ଯୁବପିଢ଼ିଙ୍କ ପାଖରେ କୀର୍ତ୍ତନ କରିବା ଆଗ୍ରହଟା ବେଶୀ ଉନ୍ମାଦ ହେଇଛି। ପୂର୍ବପୁରୁଷ ଶିଖେଇଛନ୍ତି, ଆଉ ନ ଶିଖେଇଥିଲେ ଆଉ ବର୍ତ୍ତମାନ ଯୁବପିଢ଼ିଙ୍କ କୀର୍ତ୍ତନ ଆସିବ କୋଉଠୁ?
ଇଏ ଗୋଟେ ଯୁବପିଢ଼ି ପାଇଁ ଗୋଟେ ଅନୁଭବ। ଆଗରୁ ପୂର୍ବପୁରୁଷମାନେ ଏ ସଂକୀର୍ତ୍ତନକୁ ଗୋଟେ ଧାର୍ମିକ ଚିନ୍ତାଧାରା ନେଇକି ଯାଉଥିଲେ। ଆଜି ସେଇ ଧାର୍ମିକକୁ ଅନୁସରଣ କରି ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି ସଂକୀର୍ତ୍ତନ କରିବା ପାଇଁକା। ବହୁତ ଖୁସି, ବହୁତ ଆନନ୍ଦ ଏକା।
ଆମେ ଦେଖିବା ହିସାବରେ ଗଲେ ମୁଁ ପ୍ରାୟ 80 ବର୍ଷ ଖଣ୍ଡେ ଦେଖି, ମାନେ ମୋ ଦେଖିବାରେ 80 ବର୍ଷର ଆମେ ଭେଟ ପାଇବାରେ ପଢ଼ାପଢ଼ି ସାରିବା ପାଇଁ 80 ବର୍ଷ ଇଏ ନେଇ।
ସଞ୍ଜ ନଇଁବା ମାତ୍ରେ କଟକ ସହରର ବିଭିନ୍ନ ସାହିରେ ଆରମ୍ଭ ହୋଇଯାଏ ଚନ୍ଦନ ଯାତ୍ରା। ସୁସଜ୍ଜିତ ବିମାନରେ ବିରାଜମାନ ହୋଇ ଶ୍ରୀ ରାଧାଗୋବିନ୍ଦ ଚାପ ଖେଳିବାକୁ ଓହ୍ଲାଇ ଆସୁଛନ୍ତି ବିଭିନ୍ନ ପୁଷ୍କରିଣୀକୁ। ଲୀଳାମୟଙ୍କର ଏହା ହେଉଛି ମାନବୀୟ ଲୀଳା। ଏହି ଯାତ୍ରାରେ ସାମିଲ ହେଉଥିବା ଲୋକମାନେ ଓଡ଼ିଶୀ ସଙ୍ଗୀତ ସଂକୀର୍ତ୍ତନକୁ ଯେତିକି ଉପଭୋଗ କରୁଛନ୍ତି, ଗରମ ଗୁଳୁଗୁଳିରେ ମଧ୍ୟ କିଛି ସମୟ ଲାଗି ମୁକ୍ତି ବି ପାଉଛନ୍ତି। ତେବେ ପିଠାପୁର ବାସିନ୍ଦାଙ୍କ ଚନ୍ଦନ ଯାତ୍ରା ଆୟୋଜନ ଖୁବ୍ ଆକର୍ଷଣୀୟ ହୋଇଛି।
କିନ୍ତୁ ପଞ୍ଚୁକ ବେଳେ ଦେଖିବେ ଭୋରୁ ଖୋଳ କରତାଳ ଧରି ସବୁ ନଈକୂଳକୁ ଯିବେ। ଇଏ ତିନିଟା ପରମ୍ପରା ଯେଉଁ ରହିଛି କଟକ ସହରର, ଏଇଟା ଆଜ୍ଞା ୱାର୍ଲଡର କୋଉଠି ନାହିଁ। ମୁଁ 28ଟା ଦେଶ ବୁଲି ଆସିଛି, ବହୁତ ଧର୍ମକ୍ଷେତ୍ର ବି ଯାଇଛି, ତୀର୍ଥକ୍ଷେତ୍ର ବି ଯାଇଛି। କଟକ ସହରର ପରମ୍ପରା ଆଉ ଯେଉଁ ପିଲାମାନଙ୍କର ଯେଉଁ ଉତ୍ସର୍ଗ ମନୋଗତ ଧର୍ମଭାବ ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି, ଏଇଟା ଆଉ କୋଉଠି ନିଆରା ପରମ୍ପରା ସୋଧେ ପାଇବେନି ଆଜ୍ଞା।
ଜଗନ୍ନାଥଙ୍କର ହେଉଛି ସେଇ ମଡେଲରେ ଆଜି ପିଠାପୁରରେ ସେ ପରମ୍ପରା ରକ୍ଷା କେଇ ଦିନ ଆଜିକାର କେଉଁ ଆବାହମାନ କାଳରୁ ଚାଲି ଆସୁଛି। ଆଉ ତାକୁ ରକ୍ଷା କରିବା ଆଉ ତାକୁ ଆଗକୁ ନେବା ଇଏ ନୂଆ ପିଢ଼ି ପାଖରେ ବହୁତ ଚ୍ୟାଲେଞ୍ଜ। ତା ସତ୍ତ୍ୱେ ମଧ୍ୟ ପିଠାପୁରରେ ପୂଜା କମିଟି ପୁରା ତା କର୍ମକର୍ତ୍ତା ପୁରା ସମସ୍ତେ ଧନ୍ୟବାଦ ଦେଲେ କମ୍ ହେବ।
ଏମିତିରେ ତ କଟକ ସହର ଯାନିଯାତ୍ରାକୁ ନେଇ ଖୁବ୍ ପ୍ରସିଦ୍ଧ। କୌଣସି ପର୍ବରେ କଟକିଆମାନେ ସେମାନଙ୍କର ମୌଳିକତାକୁ ବାଦ୍ ଦେଇ କିଛି କରନ୍ତି ନାହିଁ, ଯାହା ହେଉଛି କଟକୀ ଚଳନୀର ସ୍ୱତନ୍ତ୍ରତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।